ହଁ, ସେ ବହୁତ ଦୁଷ୍ଟ ଥିଲା, ମଦ ପିଏ ସବୁବେଳେ, ସମସ୍ତଙ୍କୁ ବାଡ଼ିଆ ପିଟା କରେ, ବାପା ମାଆଙ୍କୁ ବାଡ଼ାଏ। ମୋର ଗୋଟେ 5 ବର୍ଷର ପୁଅ ହେଇଥିଲା, ତାଙ୍କୁ ଉଠି ନେଇଯାଇଥିଲା ମୁଣ୍ଡିଆକୁ ମାରିବାକୁ। ଆଉ ଏମିତି ବାଡ଼ିଆ ବାଡ଼ି ସବୁ ସମସ୍ତଙ୍କୁ ବହୁତ ବାଡ଼ାଏ ସେ। ଆଉ ଆମକୁ ଘର 2016 ମସିହାରେ ସେ ଘର ପୋଡ଼ିଦେଲା। ଘର ପୋଡ଼ିଯାଇକି ଆମକୁ କିରୋସିନି ପକେଇକି ଯାଉଥିଲା ପୋଡ଼ିବାକୁ। ଆମେ ମାନେ ପୋଲିସର ସାହାଯ୍ୟ ନେଇକି ଆମେ ସେ ଘରୁ ବାହାରିକି ଆସିକି ରଣପୁରରେ ଥାନାରେ ବହୁତ କମ୍ପ୍ଲେନ୍ କଲୁ, ଏ କିଛି ହେଲାନି। ଥାନା ବାଲା ବି ତାକୁ ଡରିଲେ। ତାପରେ ଆମେ ଆସିକି ଏପଟେ ବ୍ରଜରାଜପୁର ସରପଞ୍ଚ ଅଛନ୍ତି, ଶିବ ସରପଞ୍ଚ, ସେ ତାଙ୍କ ସହାୟତାରେ ଆମେ ଘର ଭଡ଼ା ନେଇକି ରହିଲୁ। ଆଉ ସେଇଟା ତ ସିଏ ଆମେ ନଥିଲା ବେଳେ ଘରେ ସିଏ ତାକୁ ଲଭ୍ ମ୍ୟାରେଜ୍ କରିକି ଆଣିଥିଲା। ଆମେ ତାକୁ ସେ ବାପା ମା ବି ତାଙ୍କର ବାହା କରିନାହାନ୍ତି କି ଆମେ ବି ନଥିଲା ଅବସ୍ଥାରେ ସେ ତାକୁ ଆଣିଛି। ବାହା ହେଇଛି କି ନ ହେଇଛି ଆମେ ବି ସେଇଟା କହିପାରିବୁନି। କିନ୍ତୁ ସେ ଯେତେବେଳେ ଆଣିଥିଲା ସେ ତା ସ୍ତ୍ରୀ ଯେ ସିଏ କେମିତି, ଆମେ ତା ପାଖରେ ଦିନେ ହେଲେ ବି ଚଳିନୁ। ଆମେ ପୁଅ ପାଖରେ ଯେତେ ଦିନ ଚଳିଛୁ କିନ୍ତୁ ତା ପାଖରେ ଚଳିନୁ। ଆମ ପୁଅ ହିଁ ଖରାପ, ପୁଅ ଖରାପ, ପୁଅ ଯଦି ଖରାପ ବୋହୂ ଖରାପ ହେଇଥିବ, କିନ୍ତୁ ଆମେ କିନ୍ତୁ ଚଳିନୁ ତ ତା ବିଷୟରେ କହିବୁ କେମିତି? ସିଏ ଯଦି ମାରିଥିବ ତାକୁ ଆଇନ ଦଣ୍ଡ ଦେବ, ଆଉ ଆମେ ସେଥିରେ ଆଉ କ'ଣ କରିପାରିବୁ?